ଯାଇ ସେଠି ଏମିତିକା ବ୍ୟବହାର ପାଇବି ବୋଲି କେବେ ଆଶା କରିନଥିଲି। ଆପଣମାନେ ଭାବୁଛନ୍ତି କମେଣ୍ଟରେ ଯାହା କହୁଛନ୍ତି ସତ? ନାଇଁ, ପହଞ୍ଚିକି ଦେଖିଦିଅନ୍ତୁ ଥରେ। ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥାଅ ସମସ୍ତେ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସକାଳୁ ସକାଳୁ ବର୍ଷା ତ ଧାର ମାତ୍ରାରେ ଚାଲିଥାଏ। ସେ ସମୟରେ ବର୍ଷାର କମିବାର ନାଁ ହିଁ ନଥାଏ। ହଠାତ୍ ସ୍ୱାମୀ ସ୍ତ୍ରୀ ଆମେ ସନ୍ଧ୍ୟାବେଳେ ବସିଲା ବେଳେ ମିନି କେଦାରନାଥ କଥା ମନରେ ଆସିଲା। ମନ ତ ଯାହା ବି ହେଲେ ଏବେ ଚଳପ୍ରଚଳ ଚଞ୍ଚଳ ରହୁଛି ଆଉ ବ୍ୟସ୍ତ ବିବ୍ରତ ବି ରହୁଛି, କାରଣ ଆମମାନଙ୍କ ସହିତ ଯାହା ଘଟିଯାଇଛି ତାହା ବି ଯେଉଁମାନେ ଆମ ସହିତ ଜଡ଼ିତ ଥିବେ ନିଶ୍ଚିନ୍ତ ଜାଣିଥିବେ। ସେଥିପାଇଁ ହଠାତ୍ ଭଉଣୀକି କହିଲି, ଚାଲ ଯିବା କାଲି ମିନି କେଦାରନାଥ ବୁଲିବାକୁ। ତାର ବି କିଛି ମାତ୍ରାରେ ଇଚ୍ଛା ଥିଲା, କାରଣ ତା ସାଙ୍ଗମାନେ ସମସ୍ତେ ଯାଇଛନ୍ତି। ସେ ଜାଗାକୁ ଯିବାକୁ ହେଲେ ମୋ ପୁଅ ଆମକୁ ନେଇକି ଯିବ, କାରଣ ମୋ ପୁଅ ସେ ଜାଗାକୁ ବହୁତ ଥର ଯାଇକି ବୁଲିକି ଆସିଲାଣି। ସେଦିନ ଥାଏ ଶନିବାର, ତା ପରଦିନ ରବିବାର। ନଣନ୍ଦ ଘରେ ପହଞ୍ଚିଗଲୁ। ନଣନ୍ଦ ସେମିତି ତ କୌଣସି ଜାଗାକୁ ବୁଲିବାକୁ ଯାଇପାରୁନାହାନ୍ତି, କେବଳ ବାପ ଘରକୁ ଛାଡ଼ିଦେଲେ। ମୋ ନଣନ୍ଦ ଆଉ ମୋ ପୁଅ ଝିଅ, ମୁଁ, ମୋ ଭଉଣୀ ଆଉ ମୋ ସ୍ୱାମୀ ବାହାରିଗଲୁ ମିନି କେଦାରନାଥ ବୁଲିବା ପାଇଁ। ସେମାନେ ତାଙ୍କ ସ୍କୁଟିରେ ଆଉ ଆମେ ଆମ ସ୍କୁଟିରେ ବାହାରିଗଲୁ। କିଛି ମିନି କେଦାରନାଥ ଆପଣମାନେ ସମସ୍ତେ ତ ନିହାତି ଜାଣିଥିବେ। ଯିବା ସମୟରେ ସବୁଜ ଦୃଶ୍ୟ ଦେଖି ଭାରି ମନ ଖୁସି ହେଇଯାଉଥାଏ। ଏ ଜାଗାରେ ଏମାନଙ୍କର ଚାଷ ବହୁତ ଭଲ ହୁଏ, କାରଣ ଜଳର ସୁବିଧା ଅଛି। ଛୋଟ ଛୋଟ ଧାନ ଗଛ ତଳା ରୁଆ ହୋଇଥାଏ ଆଉ ଏତେ ସୁନ୍ଦର ଭାବରେ ଦେଖାଯାଉଥାଏ। ଧନ୍ୟ ଆମ ଦେଶର କୃଷକ ଭାଇମାନଙ୍କୁ, ବହୁତ ସାରା ଧନ୍ୟବାଦ। ପହଞ୍ଚିଗଲୁ ଜଗତେଶ୍ୱର ଧାମରେ। ଏ ମିନି କେଦାରନାଥ ଏଥିପାଇଁ କହୁଛନ୍ତି, କେଦାରନାଥ ପରି ଏ ମନ୍ଦିରର ଦୃଶ୍ୟଟି ଆପଣମାନେ ଦେଖିକି ମଧ୍ୟ ଜାଣିପାରୁଥିବେ ଆଉ ବହୁତ ଲୋକ ମଧ୍ୟ ଯାଇଥିବେ, କାରଣ ମୁଁ ଯେକୌଣସି ଛୋଟ ଛୋଟ ଭିଡ଼ିଓ ଛାଡ଼ିଛି, ତା ଦେହରେ ସମସ୍ତେ କମେଣ୍ଟ କରିଛନ୍ତି ଯେ ଛତିଆ ଠାରୁ 12 କିଲୋମିଟର। ନାଇଁ ଆଜ୍ଞା, ଛତିଆ ଠାରୁ 8 କିଲୋମିଟର ହେବ। ବୈରୀ ପଞ୍ଚାୟତରେ ଏଇଟା ଅବସ୍ଥିତ ଅଛି, ଉପସ୍ଥିତ ଅଛି। ମିନି କେଦାରନାଥରେ ଏଇଟା ପ୍ରସିଦ୍ଧ ବି ହେଇଗଲାଣି। ବହୁତ ସାରା ଲୋକ ବି ଯାଉଛନ୍ତି, ଆପଣମାନେ ମଧ୍ୟ ଦେଖୁଥିବେ। ମଣିଷ ମନ ଯେତେବେଳେ ଅସ୍ଥିର ଥାଏ ନା, ସେତେବେଳେ ଶାନ୍ତ ପରିବେଶ ଖୋଜେ। ମନ୍ଦିର ଠାରୁ ଆଉ କୌଣସି ଜାଗା ଶାନ୍ତ ପରିବେଶ ନାହିଁ, ଖାସ୍ କରିକି ନିଜ ପରିବାର ସାଙ୍ଗରେ ଯିବା। ଆଉ ମୋତେ ତ ବହୁତ ଦିନ ପରେ ସୁଯୋଗ ମିଳିଥିଲା ମୋ ପୁଅ ଝିଅ ସହିତ କିଛି ସମୟ ବିତେଇବାକୁ। ସେ ଦିନଟି ମୋ ପାଇଁ ବହୁତ ଭଲ ଥିଲା। ଏ ଭିଡ଼ିଓରେ ତ ନାହିଁ ସେମିତି କିଛି ଦୃଶ୍ୟ। ଆଉ ମୋ ଜୀବନର ସବୁଠାରୁ ସେ ଦିନଟି ଅମୂଲ୍ୟ ଥିଲା, କାରଣ ମୋ ପୁଅ ଝିଅ ମୋତେ ଉପହାରରେ ଗୋଟେ ଶାଢ଼ୀ ଦେଇଥିଲେ। ବହୁତ ଶାଢ଼ୀ ତ କରିଛି, ପିନ୍ଧିଛି, ସ୍ୱାମୀ, ବାପଘର ସମସ୍ତଙ୍କ ଠାରୁ ଉପହାର ପାଇଛି, ହେଲେ ନିଜ ପୁଅ ଝିଅ ଠାରୁ ଉପହାର ପାଇବାଟା ବହୁତ ଭାଗ୍ୟର କଥା। ମୁଁ ବହୁତ ଭାଗ୍ୟବାନ ବୋଲି ସେଦିନ ନିଜକୁ ନିଜେ ଭାବିଥିଲି। ଦେଖୁନାହାନ୍ତି, ମୋ ପୁଅ ଝିଅ, ମୋ ଭଉଣୀ ମିଶିକି ଫଟୋ ଉଠାଇବାରେ ବ୍ୟସ୍ତ। ସେଦିନ କେବଳ ଫଟୋ ଭିଡ଼ିଓ କରିବାରେ ହିଁ ବ୍ୟସ୍ତ ରହିଲୁ। ଆସିକି ପହଞ୍ଚିଗଲୁ ବୁଲିବାଲିକି। ସିଏ ତାଙ୍କ ଘରକୁ ଗଲେ, ଆମେ ମନୋଜ ଭାଇ ଦୋକାନରେ, ଡ୍ରିମ୍ ବୟ ମନୋଜ ଭାଇ ଘରେ ଆସି ପହଞ୍ଚିଗଲୁ। ଭାଉଜଙ୍କୁ ତ ଦେଖିକି ଆପଣମାନେ ଚିହ୍ନି ପାରୁଥିବେ। ସେମିତି ମୁଁ କୌଣସି ଭିଡ଼ିଓ କରିନାହିଁ ତାଙ୍କ ସହିତ। ହଠାତ୍ ପହଞ୍ଚିକି ଗଲୁ। ବହୁତ ସ୍ନେହୀ ଲୋକ ସେ, ନା ଗର୍ବ ଅଛି ନା ଅହଙ୍କାର ଅଛି ତାଙ୍କର। କେହି କହିବେନି। ଆପଣମାନେ ଭାଉଜଙ୍କ ଭିଡ଼ିଓରେ ବହୁତ ସାରା କମେଣ୍ଟ କରନ୍ତି, ବହୁତ ଆଟିଚ୍ୟୁଡ଼୍, ବହୁତ ଓଭର ସ୍ମାର୍ଟ, ବହୁତ ସାରା। ସେମିତି ନୁହେଁ ଆଜ୍ଞା, ସେ ବହୁତ ସରଳ ମଣିଷ ଜଣେ। ଆଉ ଭାଇ ତ ନ କହିଲେ ଚଳେ, ସୁଇଟ୍ ତ ଆମର କ୍ୟୁଟ୍ଟେ। ପହଞ୍ଚିକି ସେମାନଙ୍କ ସହିତ କିଛି ମୁହୂର୍ତ୍ତ ବିତେଇ ବାହାରିଗଲୁ ଆମ ଘରକୁ। ସେ ଦିନଟି ମୋ ପାଇଁ ବହୁତ ଭଲ ଥିଲା। ଜୟ ଜଗନ୍ନାଥ।